ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ଚ୍ୟାନେଲ ଷ୍ଟୋରି ନାଓକୁ। ଏହି ଭିଡ଼ିଓରେ ଆମେ କହିବାକୁ ଯାଉଛୁ ପୂଜା ହେଗଡେଙ୍କ ବିଷୟରେ। ପୂଜା ହେଗଡେ ଜଣେ ଇଣ୍ଡିଆନ୍ ଫିଲ୍ମ ଆକ୍ଟ୍ରେସ୍ ଅଟନ୍ତି। ତେବେ ଚାଲନ୍ତୁ ତାଙ୍କର ଲାଇଫଷ୍ଟାଇଲ୍ ଭିଡ଼ିଓ ଦେଖିବା। ଆଶା କରୁଛି ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଆପଣ ପୂଜା ହେଗଡେଙ୍କ ଫ୍ୟାନ୍, ତେବେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପୂଜାଙ୍କ ପ୍ରକୃତ ନାମ ହେଉଛି ପୂଜା ହେଗଡେ, ନିକ୍ନେମ୍ ହେଉଛି ପୂଜା। ପ୍ରଫେସନ୍ରୁ ଜଣେ ଆକ୍ଟ୍ରେସ୍ ଏବଂ ମଡେଲ ଅଟନ୍ତି। ତାଙ୍କ ଜନ୍ମ 13 ଅକ୍ଟୋବର 1990ରେ ମ୍ୟାଙ୍ଗଲୋର, କର୍ଣ୍ଣାଟକରେ ହୋଇଥିଲା। 2021 ହିସାବରେ ତାଙ୍କୁ ବର୍ତ୍ତମାନ 31 ବର୍ଷ ହୋଇଛି। ଯଦି କହିବା ତାଙ୍କର ହାଇଟ୍ କେତେ, ତେବେ ତାଙ୍କର ହାଇଟ୍ ହେଉଛି 5 ଫୁଟ 9 ଇଞ୍ଚ ଏବଂ ୱେଟ୍ ହେଉଛି 55 କିଲୋଗ୍ରାମ। ନ୍ୟାସନାଲିଟିରୁ ସେ ହେଉଛନ୍ତି ଇଣ୍ଡିଆନ୍ ଏବଂ ଧର୍ମରୁ ସେ ହେଉଛନ୍ତି ହିନ୍ଦୁ। କଥା ହେବା ଯଦି ତାଙ୍କର ଏଜୁକେସନ୍ ବିଷୟରେ, ତେବେ ସେ ତାଙ୍କର କଲେଜ ପାଠପଢ଼ା କରିଛନ୍ତି MMK college ମୁମ୍ବାଇରୁ। ତାଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ବିଷୟରେ କହିଲେ ସେ କରିଛନ୍ତି ଏମ୍ କମ୍। ହଁ ଫ୍ରେଣ୍ଡ, ସେ ଏମ୍ କମ୍ କରିଛନ୍ତି। ବର୍ତ୍ତମାନ ଆସନ୍ତୁ ତାଙ୍କ କ୍ୟାରିୟର ବିଷୟରେ ଆଲୋଚନା କରିବା। ତେବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖେ ଯେ ପୂଜାଙ୍କ କ୍ୟାରିୟର ଜଣେ ମଡେଲ ଭାବରେ ଆରମ୍ଭ ହୋଇଥିଲା ଏବଂ 2012ରେ ପୂଜା ହେଗଡେ ଡେବ୍ୟୁ କରିଥିଲେ ସୁପର ହିରୋ ଫିଲ୍ମ ମୁଗାମୋଡିରୁ। ସେ ତାଙ୍କର ସେକେଣ୍ଡ ଫିଲ୍ମ କରିଥିଲେ 2014ରେ, ଯାହା ହେଉଛି ଓକାଲେଲା କୋସାମ। ଏବଂ ଏହି ବର୍ଷ ସେ ବଲିଉଡରେ ମଧ୍ୟ ଡେବ୍ୟୁ କରିଥିଲେ ଫିଲ୍ମ ମହେଞ୍ଜୋଦାରୋରୁ, ଯେଉଁଥିରେ ତାଙ୍କ ସହିତ ହିରୋ ଥିଲେ ଋତିକ ରୋଶନ। ଏହାପରେ ସେ ଅନେକ ଫିଲ୍ମରେ କାମ କରିଥିଲେ ଏବଂ ତାପରେ ସେ ଆଉ ଏକ ଫିଲ୍ମ ହାଉସଫୁଲ୍ 4ରେ ମଧ୍ୟ କାମ କରିଥିଲେ। ଏବଂ ମୁଁ ଆପଣଙ୍କୁ କହି ରଖେ ଯେ 2021ରେ ତାଙ୍କର ଫିଲ୍ମ ଆସୁଛି କଭି ଇଦ୍ କଭି ଦିୱାଲି, ଯାହାକି ସଲମାନ ଖାନଙ୍କ ସହିତ ଆସୁଛି ଏବଂ ଏହି ଫିଲ୍ମ 2021 ମେ 21 ତାରିଖ ଦିନ ରିଲିଜ୍ ହେବାକୁ ଯାଉଛି। ବର୍ତ୍ତମାନ ଆସନ୍ତୁ ତାଙ୍କ ଫ୍ୟାମିଲି ବିଷୟରେ ଆଲୋଚନା କରିବା। ତେବେ ଫ୍ରେଣ୍ଡସ୍, ତାଙ୍କ ବାପାଙ୍କ ନାମ ହେଉଛି ମଞ୍ଜୁନାଥ ହେଗଡେ ଏବଂ ତାଙ୍କ ମାଆଙ୍କ ନାଁ ହେଉଛି ଲତା ହେଗଡେ। ତାଙ୍କର ଜଣେ ଭାଇ ଅଛନ୍ତି, ଯାହାଙ୍କ ନାଁ ହେଉଛି ରିଷଭ ହେଗଡେ, ଯିଏକି ଜଣେ ଡକ୍ଟର ଅଛନ୍ତି। ବର୍ତ୍ତମାନ ଆସନ୍ତୁ ଦେଖିବା ସେ କେଉଁଠି ରୁହନ୍ତି ଏବଂ ତାଙ୍କ ଘର କେଉଁଠି ଅଛି। ତେବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖେ ଯେ ପୂଜା ହେଗଡେ ତାଙ୍କ ଫ୍ୟାମିଲିଙ୍କ ସହିତ ମୁମ୍ବାଇରେ ରୁହନ୍ତି। ବର୍ତ୍ତମାନ ଆସନ୍ତୁ ଦେଖିବା ତାଙ୍କର କାର୍ କଲେକ୍ସନ ବିଷୟରେ। ତାଙ୍କର ଫାର୍ଷ୍ଟ କାର୍ ହେଉଛି ମର୍ସିଡିଜ୍ ବେଞ୍ଜ ଏସ୍ କ୍ଲାସ୍, ଯାହାର ମୂଲ୍ୟ ହେଉଛି 68 ଲକ୍ଷ ଟଙ୍କା ଏବଂ ତାଙ୍କ ପାଖରେ ଥିବା ଦ୍ୱିତୀୟ କାର୍ ହେଉଛି BMW X3, ଯାହାର ମୂଲ୍ୟ ହେଉଛି 58 ଲକ୍ଷ ଟଙ୍କା। ଏବେ ଦେଖିବା ସେ ଗୋଟିଏ ଫିଲ୍ମ ପାଇଁ କେତେ ଟଙ୍କା ନିଅନ୍ତି, ଅର୍ଥାତ୍ ତାଙ୍କ ସାଲାରୀ କେତେ ଟଙ୍କା। ତେବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖେ ଯେ ପୂଜା ହେଗଡେ ଗୋଟିଏ ଫିଲ୍ମ କରିବାକୁ 1 କୋଟି ଟଙ୍କା ନିଅନ୍ତି। ହଁ ଫ୍ରେଣ୍ଡସ୍, ତାଙ୍କର ଗୋଟିଏ ଫିଲ୍ମରୁ 1 କୋଟି ଟଙ୍କା ଇନକମ୍ ହୁଏ। ଆସନ୍ତୁ ଦେଖିବା ତାଙ୍କର ନେଟୱାର୍ଥ କେତେ। ତେବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖେ ଯେ ପୂଜାଙ୍କର ନେଟୱାର୍ଥ ହେଉଛି 16 କୋଟି ଟଙ୍କା। ଏହା ଥିଲା ପୂଜା ହେଗଡେଙ୍କ ଲାଇଫଷ୍ଟାଇଲ୍ ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।